ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ମିଲନ। ଆଜି ଚାଲନ୍ତୁ, ମୁଁ କିଛି ସ୍ପେଶାଲ୍ ସ୍ନାକ୍ସ ବନାଉଛି, ଆପଣଙ୍କୁ ଦେଖେଇବି। ସ୍ନାକ୍ସରେ ଅଛି ସିଙ୍ଗେଡ଼ା, ମ୍ୟାଗି ଆଉ ତା ସହିତ ଅଲଗା କିଛି ମସଲା। ତ ଚାଲନ୍ତୁ, ମୁଁ ଦେଖାଉଛି। Let's go. ଦେଖନ୍ତୁ, ଆମର ଏଠି ପ୍ରିପେୟାର ବର୍ତ୍ତମାନ ଚାଲିଛି। କିଛି ମଇଦା, ତା ଦେହରେ ଆମେ କଳା ଜିରା ପକାଇଛୁ ଆଉ ଟିକେ ରିଫାଇନ୍ ତେଲ ଦେଇଛୁ, ତା ସହିତ କିଛି ସଲ୍ଟ ଆଉ କିଛି ସୋଡ଼ା ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇଗଲା ପରେ ତାକୁ ଟିକେ ପାଣି ଦେଇକି ଗୋଳେଇବା। ଯାହା ହେଉଛି ଆଳୁ ଆଉ ମଟର ତା ସହିତ ମିକ୍ସ ହେଇକି ମସଲା ଦିଆ ହେଇକି ହେବ। ସେ ଆଳୁ ଛାଣିଲେ କ'ଣ ହେବ? ଛାଣିଦେଲେ ଆମେ ତାକୁ ମିକ୍ସ କରିସାରିଲା ପରେ ଏବେ କିଛି ପାଣି ଦେଇଦେବା ତା ସହିତ। ଏଥିରେ କ'ଣ ଦିଆହେଇଛି?
ନଡ଼ିଆ ଦିଆହେଇଛି, ବାଦାମ ଦିଆହେଇଛି, ତାପରେ ମଟର ଦିଆହେଇଛି, ଗାଜର ଦିଆହେଇଛି, ବିଟ୍ ଦିଆହେଇଛି।
ସବୁ ପକେଇକି ମିକ୍ସ କରିଦେଲ।
ଆଳୁ ଦିଆହେଇଛି।
ତାପରେ ଏଠି ଆମର ଚା ବି ଚାଲିଛି ସ୍ନାକ୍ସ ପାଇଁ। ହଁ, ସଲ୍ଟ ପକାଉନା ତା ସହିତ। ନା, ସେତିକି ଯିବ, ଆଉ ଟିକେ ପକାଉନା।
ଟେଷ୍ଟି ଅଛି ତ?
ମସ୍ତ ଅଛି। ମହାରାଜା କାହିଁକି ନା?
ବାଇଗଣ ମିଠା।
ବର୍ତ୍ତମାନ ଏଠି ଆମର ସିଙ୍ଗଡ଼ା ଚାଲିଲା।
ପାଣିଟା ଦେଲେ କ'ଣ ହବ? ମଇଦାଟା ଅଠାଟା ଲାଗିଯାଏ, ବୁଝିପାରୁଛନ୍ତି?
ପିଲା ଟିକେ ଅଟକେଇଥା।
ତା ପିଲାଙ୍କୁ ଟିକେ ଅଟକେଇ ଦିଅ, ସିଙ୍ଗଡ଼ା ଖାଇଯିବେ।
ସାର୍ ପଠେଇଲେ ପିଲାଙ୍କ ପାଇଁ ନେଇକି ଆସ, ଯୋଉ ମୋ ସିଙ୍ଗଡ଼ା ପିଲା ଖାଇବେ।
ସିଙ୍ଗଡ଼ା ତେଲ କରରେ ପଡ଼ିଛି କହିଥା।
ଚାଲିଛି। ଏତେ ଗୁଡ଼େ ସରିଗଲାଣି କି?
ଆଜ୍ଞା, ସିଙ୍ଗଡ଼ା ଗୋଟେ ବେଲି।
ମତେ ବେଲା ଆସିବନି।
ନା ବେଲି ପାରିବ ନା କଣ କରିପାରିବ?
କେତେ ସୁନ୍ଦର ସେ ଭାଙ୍ଗିଛନ୍ତି। ଭବାନୀ, ତମ ହାତ ତ ନୁହଁ ସେଟା ଯେମିତି
ଏଣ୍ଡୁରି ପିଠା କରିଦିଅ। କଣ?
ସେତିକି ଦିଅ, ସେତିକି ଦିଅ। ଫେରେ ଚା। ବର୍ତ୍ତମାନ ମ୍ୟାଗି ସିଙ୍ଗଡ଼ା ଚାଲିଛି। ବର୍ତ୍ତମାନ ଆମର ମ୍ୟାଗି ଚାଲିଛି, ମ୍ୟାଗିରେ ସିଙ୍ଗଡ଼ା। ଏତେ ସବୁ ଭବାନୀ ବର୍ତ୍ତମାନ ଶିଖିଲ କେମିତି? ତମେ ପୁରା ଗାଙ୍ଗୁଲା ବନେଇ ଦଉଛ। ଫ୍ରେଣ୍ଡସ୍, ଏବେ ଆମ କିଚେନରେ କାମ ସରିଯାଇଛି। ଓଭରାଲ୍ ସବୁ।